ନମସ୍କାର। ବହୁତ ଦିନ ପରେ ମୁଁ ମୋର ବ୍ଲଗ୍ ବନାଉଛି। ଆଉ ଚାଲନ୍ତୁ, ଦିନଟା ଆଜି ମୋର କେମିତି କ'ଣ କଟୁଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ମୋର ସେୟାର କରିବି। ତ ଏଇଠି ଆମର ବର୍ଷା ସବୁଦିନ ହେଉଛି, ପୁରା ଲଗାତାର ବର୍ଷା ହେଉଛି। ରାଜସ୍ଥାନରେ ବୋଧେ ଏଇ ବର୍ଷ ହିଁ ଫାଷ୍ଟ ବହୁତ ବର୍ଷା, ବହୁତ ବର୍ଷ। ମୁଁ ମାନେ ଏଇଠି ଯେଉଁ 6-7 ବର୍ଷ ରହିଲିଣି, 6-7 ବର୍ଷ ଭିତରେ ଏତେ ବର୍ଷା କେବେ ବି ହେଇନି, ମାନେ ଏତେ ଦିନ ଧରିକି ଲଗାତାର ଏତେ ବର୍ଷା। ତ ମୁଁ ଯେଉଁ ବର୍ଷ ମୋର ବାହାଘର ହେଇଥିଲା, ସେଇ ବର୍ଷ ହିଁ ବହୁତ ବର୍ଷା ହେଇଥିଲା। ଆଉ 2014ରେ ବହୁତ ବର୍ଷା ହେଇଥିଲା, ଏବେ 2022ରେ ବହୁତ ବର୍ଷା। ବାପରେ, କେତେ ବର୍ଷା, ରେଗୁଲାର ବର୍ଷା। କପଡ଼ା କିଛି ବି ଶୁଖୁନି ମୋର, ସବୁ ଏଇ ଘରେ ମୁଁ ଶୁଖେଇଛି। ଆଉ ଏବେ ଗାଧେଇକି 2ଟା କପଡ଼ା ଥିଲା, ତାକୁ ବି ସବୁ ବାହାରେ ହିଁ ପକେଇଛି। ପାଣି ନେଇକି ଗଲି, ପୁଣି ତାକୁ ଆଣି ଘରେ ପକେଇବି। ଏଗୁଡ଼ା ସବୁ କାଲି ୱାସିଂ ମେସିନ୍ରେ ପକେଇଥିଲି ମୁଁ। ଆଉ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇ ମୋର ଅଲରେଡ଼ି ଭାତ, ବୁଟ ଡାଲି ଆଉ ଅମୃତଭଣ୍ଡା ସିଝେଇ ରଖିଛି। ତାକୁ ଟିକେ କେବଳ ଅଦା ଦେଇକି ହିଁ ମୁଁ ବନେଇବି, ଆଉ ତା ସହିତ ବନ୍ଧାକୋବି ତରକାରୀ କରିବି, ଯେଉଁ ଅଦା ପିଆଜ ମସଲା ଦେଇକି। ତ ଚାଲନ୍ତୁ, ମୁଁ ସେଗୁଡ଼ା ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ପୁଣି ଆଉ କ'ଣ ଦିନ ସାରା ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ରିଆନ୍ ସ୍କୁଲରୁ ଫୋନ୍ ଆସିଲା କି 1:30 ବେଳେ ରିଆନର ସ୍କୁଲ ଛୁଟି ହେଇଯିବ। ଆଉ ମୁଁ ଆଙ୍କୁ ଜଣେଇବି ଦେଲି କି ରିଆନକୁ ସ୍କୁଲରୁ ଆଣିବା ପାଇଁ। ଏବେ ବିଏସ୍ଏନ୍ଏଲ୍ର ନେଟୱାର୍କ ଏଠି ଜମା ବି ପାଉନି। ତ ମୁଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କ ଫୋନ୍ ଲାଗିଲାନି, ତ ମୁଁ ତାଙ୍କୁ ମେଲ୍ କରିଦେଇଛି। ଆଉ ଏବେ ବନ୍ଧାକୋବି ବି କାଟି ଦେଇଛି। ଏବେ ଫାଷ୍ଟ ମୁଁ ବନ୍ଧାକୋବି ସନ୍ତୁଳି ଦେବି, ତା ଭିତରେ ମସଲା ଫସଲା ରେଡ଼ି କରିଦେଲେ ତାପରେ ଯାଇକି ସେ ଡାଲମାଟା କରିବି। ଆଉ କପଡ଼ା ଆପଣମାନଙ୍କୁ ଦେଖାଯାଉଥିବ, ତାକୁ ଆପଣ ଇଗ୍ନୋର କରିବେ, କାହିଁକିନା ବର୍ଷା ପକାଉଛି। ମୁଁ ଅଲରେଡ଼ି କହିସାରିଛି, ପ୍ରବଳ ବର୍ଷା। ତ କପଡ଼ା ଜମା ବି ଶୁଖୁନି, ତ ବାଧ୍ୟ ହେଇକି ମୋତେ ଘର ଭିତରେ ଶୁଖାଇବା ପାଇଁ ପଡ଼ୁଛି। କାଲି ରାତି ସାରା ଶୁଖେଇଥିଲି ଫ୍ୟାନ୍ ଦେଇକି, କିଛି କପଡ଼ା ଶୁଖିଗଲା, ପୁଣି ଆଉ କିଛି ପକେଇଛି। ତ ମୋର କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ବନ୍ଧାକୋବି ସନ୍ତୁଳି ନେବି। ତ ତେଲ ଟିକେ ଗରମ ହେଇଗଲେ ମୁଁ ବନ୍ଧାକୋବି ଆଉ ଆଳୁଟାକୁ ଫାଷ୍ଟ ସନ୍ତୁଳିବା ପାଇଁ ବସେଇଦେବି। ସନ୍ତୁଳି ଗଲା ଭିତରେ ମୁଁ ହେଉଛି ଆ ପାଇଁ ମସଲା ରେଡ଼ି କରିଦେବି, ବନ୍ଧାକୋବି ପାଇଁ ମସଲା। ମୋ ମସଲା ଡବାରେ ସବୁ ଯାକ ସରିଯାଇଥିଲା, କାଲି ରାତିରେ ମାଜିକି ରଖିଥିଲି, ପୁରା ତେଲ ଚିକଟା ହେଇଯାଇଥିଲା। ପୁଣି ଏବେ ସବୁ ମସଲା ଭରିଦେଲି। ଏଥିରେ ମୁଁ ମୋର ରଖିଛି ମାନେ ଲାଲ ଲଙ୍କା ଗୁଣ୍ଡ, ହଳଦୀ, ଜିରା, ଧନିଆ, ଜିରା ଗୁଣ୍ଡ। ଏଠି ଆମର ଟିକେ ରଖିଛି ଗରମ ମସଲା। ଆଉ ରାଗ ଲଙ୍କା ଗୁଣ୍ଡ ତ କାଚ ବୋତଲ ଗୋଟେ ରଖିଛି, ଆଉ ଏଥିରେ ମୁଁ ସେଥିପାଇଁ ଭରିଲିନି। ମୋତେ ଏମିତି ମସଲା ଡବା ବହୁତ ଭଲ ଲାଗେ। ଏଇଟା ମୁଁ ଅଫଲାଇନ୍ରୁ ଆଣିଥିଲି, କେତେ ଟଙ୍କା, 490 ଟଙ୍କା ଦେଇକି ବୋଧେ। ତ ମୁଁ ଏବେ ବନ୍ଧାକୋବି ସନ୍ତୁଳି ଦେଇକି କାଢ଼ି ଦେଇଛି। ଆଉ ଏବେ ଜଷ୍ଟ ବୁଟ ଡାଲି ଆଉ ଅମୃତଭଣ୍ଡା ଯେଉଁ ସିଝେଇଥିଲି, ତା'ର ଡାଲମାଟା ବନେଇଦେବି ସାଙ୍ଗେ ସାଙ୍ଗେ। ଫୁଟେଇବାର ବାକି ଅଛି, ଆଉ ବନ୍ଧାକୋବି ମସଲାଟା କଷିବି। ଏମିତିରେ ବି 1:10 ହେଇଗଲାଣି, ରିଆନ 1:30ରେ ଆସିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ।
ଟିକେ ପକାଇଦେବେ, ନହେଲେ କରି ପାଉଡ଼ର ଆହୁରି ଟେଷ୍ଟି ଲାଗିବ। କରିବି। ବନ୍ଧାକୋବି ପାଇଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ ଶୁଖିଲା ମସଲା ସବୁ ପକାଇ ଦେଉଛି। ହଳଦୀ, ଲାଲ ଲଙ୍କା ଗୁଣ୍ଡ, ଆମର ଏଠି ରହିଲା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଯେଉଁ ଗରମ ମସଲା, ଏଇଟା ହେଉଛି ଚିକେନ୍ ପାଉଡ଼ର, ମୋର ଗରମ ମସଲା ନୁହେଁ, ମୁଁ ଭୁଲି ଯାଇଥିଲି। ଗୋଳେଇକି ତାପରେ ମୁଁ ଏଠି ପକାଉଛି ଆମର ପିଆଜ। ଏମିତି ସିମ୍ରେ ରଖିକି ପିଆଜକୁ ଭଲସେ ଟିକେ ଭାଜିଦେବା। ବାସ୍, ଆମର ଏଇଠି ପିଆଜ ଭାଜି ହେଇଗଲାଣି। ମସଲା ବାଟିକି ରଖିଛି, ଅଦା, ପିଆଜ, ରସୁଣ, ଟମାଟର ବି ପକାଇ ଦେଇଛି ଏଥିରେ। ତାକୁ ପକାଇ ଏବେ କିଛି ପକାଇବା ଦରକାର ନାହିଁ, ଆକୁ ହିଁ କଷି ଚାଲିବା। ପରେ ମୁଁ ଟିକେ ପାଣି ଦେବି। ରିଆନ ଆଉ ତା ବାପା ଏବେ ଖାଇକି ପଳେଇଗଲେ। ତ ମୁଁ ଆଉ ସେ ଆସିଗଲେ ନା, ମୋ ଭିଡ଼ିଓଟା ଅନ୍ କରିପାରିଲିନି, କାହିଁକିନା ସେ ଜଲ୍ଦିରେ ଥିଲେ, ତରତରରେ ଥିଲେ ଖାଇକି ଯିବେ ବୋଲି। ତ ଡାଲମା କରିଥିଲି, ତ ବନ୍ଧାକୋବି କରୁଥିଲି, ତ ବନ୍ଧାକୋବି କରିଦେଲି ଆଉ କାକୁଡ଼ି କାଟିକି ଦେଇଦେଲି, ପାମ୍ପଡ଼ ଛାଣିକି ଦେଇଦେଲି। ଆଜି କନଭୋକେସନ୍ ଅଛି, ତ ସିଏ ଗଲେ। ରିଆନ ପୁରା ଜିଦି କଲା ସିଏ ଯିବ ବୋଲି, ରିଆନ ଗଲା ତାଙ୍କ ସହିତ। ଆଉ ସେ ଦୁଇ ଜଣ ବାପା ପୁଅ ପଳେଇଲେ। ମୁଁ ଏବେ ଯିବି ଖାଇବା ପାଇଁ। ଖାଇକି ସବୁ ଖାଇଲା ପରେ ତ ଯେଉଁ କାମ ସବୁ ସମସ୍ତଙ୍କର ଥାଏ, ମୋର ବି ସେଇ କାମ, ବାସନ ଫାସନ ଧୋଇବା, ମାନେ ଯେଉଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ସେସବୁ କାମ କରିକି ଆଉ ରାତି ପାଇଁ ଅଟାଟା ଚକଟିକି ଥୋଇ ଦେଇକି ତାପରେ ଆସିକି ଟିକେ ସମୟ ରେଷ୍ଟ କରିବି। ଆଉ
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ୱାକ୍ କରିବା ପାଇଁକି ଆସିଛୁ। ମୁଁ ଏଠି ୱାକ୍ କରୁଛି, ତ ୱାକ୍ କରିକି ଘରକୁ ଯିବି। ତ ଦିନ ବେଳାର ଯେଉଁ ମୋର ରୁଟିନ୍ ଯାହା ଆପଣ ତ ଦେଖିଲେ, ଆଉ ଲଞ୍ଚ ପରେ ମୁଁ ରେଷ୍ଟ କରି ଆଉ ଆପଣମାନଙ୍କ ସହିତ ଭିଡ଼ିଓ କରିପାରିଲିନି। ବାସ୍, ସନ୍ଧ୍ୟାବେଳେ ଏବେ ଟିକେ ଭିଡ଼ିଓ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7:30 ହେଇଗଲାଣି। ଏବେ ମୁଁ ଜଷ୍ଟ ଘରକୁ ଆସିଲି, ଯାଉଛି ଯିବି ସନ୍ଧ୍ୟା ଦେବି। ବର୍ଷା ଦିନ ତ ବର୍ଷା ତ ସବୁବେଳେ ଏଠି ହେଉଛି। ଆଉ ସନ୍ଧ୍ୟା ଦେଇକି ରୋଷେଇ ବି କରିବି। 7:30 ହେଇଗଲାଣି, ସନ୍ଧ୍ୟା ଦେବି, ତାପରେ ରୋଷେଇ କରିବି। ରୁଟି କରିବା ପାଇଁ ଅଟା ତ ଚକୁଡ଼ି ଖରାବେଳୁ ରଖିଦେଇଛି। ଏବେ ଭଜା କି ତରକାରୀ ଫରକାରୀ କ'ଣ କରିବି। ଆଉ ରିଆନର ପୁଣି ସନ୍ଧ୍ୟାବେଳ ପାଠପଢ଼ା ବି ଅଛି, ଆଉ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଆଜିକାର ଭିଡ଼ିଓ ଏତିକି। ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା।